ପୂର୍ବରୁ ଆପଣ ଦେଖିଥିବେ, ବାଣୀବିହାର କ୍ୟାମ୍ପସଟି ଗୋଟେ ଶୃଙ୍ଖଳିତ କ୍ୟାମ୍ପସ୍, ଏଠି ଶାନ୍ତିପ୍ରିୟ ଭାବରେ ଚାଲେ। କାଁ ଭାଁ କଲେଜ ଇଲେକ୍ସନ୍ ବେଳେ କିଛି ଝଗଡ଼ା ହୁଏ, କିନ୍ତୁ ଏବିଭିପିର ପିଲାମାନେ ଯେଉଁମାନେ ଆସିଥିଲେ ସେମାନେ ଅଣଛାତ୍ର ଥିଲେ, କିଛି ପୂର୍ବତନ ଛାତ୍ର ଥିଲେ, କିଛି ବର୍ତ୍ତମାନ ଛାତ୍ର ଥିଲେ। ସେମାନେ ଆସିଲେ ଗୋଟେ ଗଣତାନ୍ତ୍ରିକ ଉପାୟରେ। ତୁମେ ବିରୋଧ ଯଦି କରିବାର ଅଛି ଗୋଟେ ଆଲୋଚନା ଚକ୍ରକୁ, ତାହେଲେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା କଥା। କିନ୍ତୁ ସେମାନେ ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ି ଆଉ ଜଣେ ପ୍ରଫେସରଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ, ଯାହାକି କ୍ରିମିନାଲ ଆକ୍ଟିଭିଟିସ୍କୁ ସୂଚାଉଛି। ଏ ସଂଗଠନ ଆର୍ଏସ୍ଏସ୍ ଆଉ ବିଜେପିର ବିଚାରଧାରାର ସଂଗଠନ। ୟାଙ୍କ କାମ ହେଉଛି ପ୍ରତି ଜାଗାରେ ଯେଉଁଠି ଯେମିତି ଜେଏନ୍ୟୁରେ ସେମାନେ କନ୍ୟାକୁମାରଙ୍କ ଉପରେ ଆରୋପ ଲଗାଇଲେ, ସେମାନଙ୍କୁ ଭିତରେ ପୁରେଇଲେ, ପୁରେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ଦେଇପାରୁନାହିଁ। ସେ ସେଇ କାମଟିକୁ ବାଣୀବିହାର ୟୁନିଭର୍ସିଟିକୁ ଅଶାନ୍ତ କରିବାକୁ ଚାହୁଁଛନ୍ତି। ଆଉ ସେମିତି ଜେଏନ୍ୟୁ ପରିକା ଗୋଟେ ଛାତ୍ର ମାନେ ଯେମିତି ଶାନ୍ତିରେ ରହିପାରିବା ନାହିଁ, ଛାତ୍ରମାନଙ୍କ ଭିତରେ ଅଶାନ୍ତି ଆଉ ଛାତ୍ରମାନଙ୍କ ଭିତରେ ଝଗଡ଼ା ଲଗାଇବାର କାମ ସେମାନେ ଆଉଥରେ କରୁଛନ୍ତି। କାରଣ ବିଚାରଧାରା ସମସ୍ତଙ୍କର ଅଛି, ବିଚାରଧାରା ଭିତରେ ଆଲୋଚନା କରିହେବ। ଏଇଟା ଗୋଟେ ଆଲୋଚନା ଚକ୍ର ଥିଲା। ଯଦି ଆଲୋଚନା ଚକ୍ର କୌଣସି ଭୁଲ ଥିଲା, ତା ପାଇଁ ପୋଲିସ ଅଛି, ପୋଲିସ ତାର କାମ କରିବ। ଏମାନେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିଦେବା, ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିପାରିଥାନ୍ତେ, କିନ୍ତୁ ଏମାନେ ଶାନ୍ତିପୂର୍ଣ୍ଣ ବିରୋଧକୁ ବିଶ୍ୱାସ ରଖନ୍ତି ନାହିଁ। ଏମାନେ ସଦାସର୍ବଦା ଗଣ୍ଡଗୋଳରେ ବିଶ୍ୱାସ ରଖନ୍ତି। ଆମେ ବି ଚାହୁଁଛୁ ଯେ ଏବିଭିପି ଛାତ୍ର କଂଗ୍ରେସ ତରଫରୁ ଏଇ ଗୋଟିଏ ଦାବି, ଏବିଭିପି ଗୋଟେ ଛାତ୍ର ସଂଗଠନ ନୁହେଁ, ସେ କେବେ ବି ଆଜୀବନ ଛାତ୍ରଙ୍କ ସ୍ୱାର୍ଥରେ କୌଣସି କାମ କରିନାହିଁ। ସେ ସଂଗଠନକୁ ବନ୍ଦ କରାଯାଉ। ସେ ସଂଗଠନ ଯେଉଁମାନେ ମୁଖ୍ୟ ବସୁଛନ୍ତି, ସେମାନେ ହେଉଛନ୍ତି କାର୍ପଟଦାର, ଯେଉଁମାନେ ଏଇ କାମକୁ କରିଛନ୍ତି। ସେମାନେ ବିଜେପିର ପାର୍ଟି ଅଫିସରେ ବସି ଏମାନଙ୍କୁ ଇଙ୍ଗିତ କରିଛନ୍ତି ଯାଇ କରିବା ପାଇଁ ସେଠି। କାରଣ ଜେଏନ୍ୟୁର ପ୍ରଫେସର, ଜେଏନ୍ୟୁ ଉପରେ ରାଗ କାହାର? ଜେଏନ୍ୟୁ ଉପରେ ରାଗ ବିଜେପିର। ତ ବିଜେପି ଏବିଭିପିର, ବିଜେପିର ଗୋଟେ ପାର୍ଟ ଏବିଭିପି। ତ ଏମାନେ ସେଇ ଜାଗାରୁ ତାଙ୍କଠୁ ଇନଷ୍ଟ୍ରକ୍ଟ ନେଇକି ଆସିଛନ୍ତି ଆଉ ଏଠି ଗୋଟେ ଗଣ୍ଡଗୋଳ ତିଆରି କରୁଛନ୍ତି, ଏ ମାହୋଲକୁ ନଷ୍ଟ କରୁଛନ୍ତି। ତ ଏମାନଙ୍କ ପାଇଁ ଶେଷ ଠିକଣା। ଏମାନେ ଛାତ୍ର ନୁହନ୍ତି। ଏ ଅଣଛାତ୍ରମାନେ ଯେଉଁମାନେ ପ୍ରବେଶ କରୁଛନ୍ତି, ଏମାନଙ୍କୁ ପୋଲିସ ତାଙ୍କୁ ତାଗିଦ କରିବା କଥା। ତାଙ୍କୁ ବାରମ୍ବାର ଏମାନେ ଏମିତି ବିଶୃଙ୍ଖଳତା କାମ ଏଠି କରୁଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲ୍ ହାଜତକୁ ପଠାଯାଉ ଆଉ ତୁରନ୍ତ ତଦନ୍ତ ହେଉ ଏ ପଛରେ କିଏ ଅଛି। ଏ ପଛର ଲୋକଟିକୁ ଧରିବା ଦରକାର। କାରଣ ଏ ଛାତ୍ରମାନେ ହେଉଛନ୍ତି କେବଳ ମୋହରା, ଏମାନେ ଜାଣିବି ନାହାନ୍ତି ସେଠି କ'ଣ ହେଉଛି। ସେମାନେ କହୁଛନ୍ତି ସେମାନେ ଭାରତ ବିରୋଧୀ ନାରା ଦେଉଥିଲେ। ଭାରତ ବିରୋଧୀ ନାରା ଦେବାର କୌଣସି ପ୍ରମାଣ ନାହିଁ, କିନ୍ତୁ ପ୍ରମାଣ ଅଛି ସେମାନେ ବାଡ଼େଇଛନ୍ତି ବୋଲି। ତ ୟା ବିରୁଦ୍ଧରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବୁ। ଯେତେବେଳେ ଛାତ୍ରମାନଙ୍କ ବିରୁଦ୍ଧରେ କୌଣସି ବି କାମ ହୁଏ, ଆମେ ସବୁବେଳେ ଛାତ୍ର କଂଗ୍ରେସ ଆଗରେ ଠିଆ ହେଇଛି, ବର୍ତ୍ତମାନ ବି ମଧ୍ୟ ଠିଆ ହେବ।